କୋଉଠୁ ଆସିଛ?
ମୁଁ ଆସି ବେଙ୍ଗଲରୁ।
ବେଙ୍ଗଲରୁ।
ସୁପ୍ରିୟାକୁ ମଧ୍ୟ, ଯାତ୍ରା କଳାକାରଙ୍କୁ ବି ମଧ୍ୟ।
ବର୍ତ୍ତମାନ ଆମେ ସିଧାସଳଖ ଅଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମୁଖ୍ୟ ଗେଟ୍ ସାମ୍ନାରେ ଆମେ ଅଛୁ। ଆମେ କିଛି ଦର୍ଶକ ଅଛନ୍ତି, ତାଙ୍କ ମତାମତ ନେବା। ସେମାନେ ଦୂରରୁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ କେଉଁଝର ନରଣପୁର ଦେଖିବା ପାଇଁ ଆସିଛୁ ଆଜ୍ଞା।
ବହୁତ ଦୂରିଆ ଭାଇ।
ବର୍ତ୍ତମାନ ମେଲୋଡ଼ି ସରିଯାଇଛି ଅଲରେଡ଼ି।
ଆଜ୍ଞା।
ଆପଣ ମେଲୋଡ଼ି ଦେଖି ବର୍ତ୍ତମାନ ରିଟର୍ନ କରୁଛନ୍ତି, ତ ମେଲୋଡ଼ି କିଭଳି ଲାଗିଲା?
ମେଲୋଡ଼ି ବହୁତ ଭଲ ଲାଗିଲା।
ଆଜି ଫାଷ୍ଟ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଯାଇଥିଲୁ ଦେଖିବା ପାଇଁ। ସେଇଠି ଆଉ ଗୋଟେ ଯେଉଁ ଫାଷ୍ଟ ଯୋଉଠି ହେଉଥିଲା, ସେଠି ମରସୁମା ଯାଇଥିଲୁ।
ଯାତ୍ରାକୁ ଭଲ ପାଆନ୍ତି ନା ସିନେମାକୁ ଭଲ ପାଆନ୍ତି?
ଯାତ୍ରାକୁ ହିଁ ଭଲ ପାଉ ବି, ସିନେମାକୁ ବି ଭଲ ପାଉ ଆଜ୍ଞା।
ସିନେମାରେ ଟିକେଟ୍ କାଟିକି ଦେଖିଲେ ତାର ପଇସା ବସୁଲ ହୁଏ ନା ଯାତ୍ରାରେ ପଇସା ବସୁଲ ହୁଏ?
ସିନେମାରେ ପଇସା ବସୁଲ ହୁଏନି, ଯାତ୍ରାରେ ପଇସାଟା ବସୁଲ ହେଇଯାଏ ଆମର।
କାହିଁକିନା ଏଠି ଲାଇଭ୍ର ମଜା ନିଅନ୍ତି।
ଲାଇଫ୍ରେ ମଜା ନେଉ ଆମେ।
କେବେ ଯାତ୍ରା, ଏବେ ଯାତ୍ରା ମଧ୍ୟ ଚାଲିଛି, ଯଦି ଦେଖୁଥିଲେ ଆପଣ ଯାତ୍ରା ବିଶ୍ୱ ଦରବାରରେ, ଯେ କାହାର ଅଭିନୟ ବେଶୀ ଅଧିକ ଭଲ ଲାଗେ?
ଆଜ୍ଞା। ସଞ୍ଜୟ ବଳ।
କାହିଁକି ଭଲ ଲାଗେ?
ତାଙ୍କର ନାଟକ, ତାଙ୍କର ଭଲ ଇଏ ଡ୍ୟାନ୍ସ ଭଲ ସବୁ କିଛି।
କିଛି ଡାଇଲଗ ମନେ ଅଛି?
ଡାଇଲଗ୍ ତ କିଛି ଆଜ୍ଞା ସେଇଟା କହିପାରିବିନି ଆଜ୍ଞା, ମୁଁ ତ ପ୍ରାୟ ଟାଇମ୍ ଏତେ ନାଇଁ। ବାଘ ନେଇଗଲା ଦୌଡ଼ି ହାସ।
ବର୍ତ୍ତମାନ ଆଉ ଦର୍ଶକ ଭାଇ, ଆପଣଙ୍କ ନାଁ?
ଆଜ୍ଞା, ଉମାକାନ୍ତ।
ଆପଣ ମଧ୍ୟ କୋଉଠୁ ଆସିଛନ୍ତି?
ନରଣପୁର ଦଳଗଣ୍ଡିଆ।
ରଣପୁର ଆସନ୍ତି। ଏପଟେ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ରଞ୍ଜିତ।
କୋଉଠୁ ଆସିଛନ୍ତି?
ନରଣପୁର।
ଯାତ୍ରା ଦେଖିଲେ?
ଆଜ୍ଞା।
ଆପଣ ମେଲୋଡ଼ି ଦେଖିଲେ ପଳେଇବେ ନା ଯାତ୍ରା ଦେଖିଯିବେ?
ଯାତ୍ରା ଦେଖିକି ଯିବୁ ନା ଆଉ।
କାହାକୁ ଦେଖିବା ପାଇଁ ଆସିଥିଲେ, ସୁପ୍ରିୟାକୁ ଦେଖିବା ପାଇଁ ନା ଯାତ୍ରା ଦେଖିବା ପାଇଁ?
ସୁପ୍ରିୟାକୁ ବି, ସଞ୍ଜୟ ବଳକୁ, ଉଭୟକୁ।
କାହାକୁ ବେଶୀ ଭଲ ପାଇବା ଦିଅନ୍ତି?
ଓ ସଞ୍ଜୟ ବଳ।
କ'ଣ ପାଇଁ?
ତାର ଆକ୍ସନ୍ ମୋତେ ବହୁତ ଭଲ ଲାଗେ।
ଗୋଟେ ଡାଇଲଗ ଥିଲା, ସଂଯୋଗ ଆସିବ ସଞ୍ଜୟ ବଳ, ସେ ନାଟକ ଦେଖିଛନ୍ତି?
ନାଇଁ।
ନାଇଁ, ଦେଖିନାହାନ୍ତି?
ନାଇଁ ଆଜ୍ଞା, ଦେଖିନି।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। କିଛି ଦର୍ଶକ ଅଛନ୍ତି ଆମ ସହିତ। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ତ ଗତକାଲି ଆସିଥିଲେ ନା ଆଜି ଆସିଛନ୍ତି?
ଆଜି ପ୍ରଥମ ଆସୁଛି।
ଆଜି ପ୍ରଥମ ଆସିଛନ୍ତି। ଆଉ ଆପଣ ସୁପ୍ରିୟାକୁ ଆଜି ଯାଇକି ଆମେ ଦେଖୁଛୁ, ଗତକାଲି ଯେଉଁ ଫିଲ୍ମ ଜଗତରୁ ଆମନ୍ତ୍ରିତ ନଥିଲା, କିନ୍ତୁ ଆଜି ହିରୋଇନକୁ ତାଙ୍କ ଯେଉଁଟାକି ତାଙ୍କ କମିଟି ତରଫରୁ ଆମନ୍ତ୍ରିତ କରାଯାଇଛି ଏବଂ ଆପଣ ସୁପ୍ରିୟାକୁ ଦେଖିବା ପାଇଁ ଆସିଛନ୍ତି ନା ଯାତ୍ରା ଜଗତର ବାଦଶାହ ସଞ୍ଜୟ ବଳକୁ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଯାତ୍ରା ଜଗତ ସଞ୍ଜୟ ବଳକୁ ଦେଖିବା ପାଇଁ ମୁଁ ଆସିଛି। ସମସ୍ତେ ଆର୍ଟିଷ୍ଟ ଭଲ ଅଛନ୍ତି ଆଉ ଭଲ ନାଚ ହେଉଛି।
ଆପଣଙ୍କର ନାଁ କ'ଣ ଭାଇ, କହିଲେନି?
ମୋ ନାଁ ଶ୍ରବଣ କୁମାର ବାରିକ, ମୋ ଘର ହେଉଛି ବକ୍ସିବାରିକା।
ହଉ, ବହୁତ ବହୁତ ଧନ୍ୟବାଦ। ଏ ଦେଖି ଆଉ ଜଣେ ପ୍ରତିକ୍ରିୟା ଦେଖୁଥିଲୁ ଆମେ। ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଯାତ୍ରା ଆସି ବିଶ୍ୱ ଦରବାର ସେଇ ଗେଟ୍ରେ ଯଦି କିଭଳି ଏଣ୍ଟ୍ରି ହେଉଛି ଏବଂ ଆଉ ଜଣେ ଦର୍ଶକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ସାର୍?
ମୋ ନାଁ ଆର୍ତ୍ତତ୍ରାଣ ଅମାନ୍ତ, ଘର ହୁଣ୍ଡା। ଆଉ ଯାତ୍ରା ଜଙ୍ଘିରାରେ ଚାଲିଛି ବିଶ୍ୱ ଦରବାର, ଯାତ୍ରା ଦେଖିବାକୁ ଆସିଛୁ ଆଉ।
କେତେବେଳେ ଟିକେଟ୍ ବୁକିଂ କରିଥିଲେ?
ହେବ 10ଟା।
ଆପଣଙ୍କର କେତେ ଲାଇନ୍ରେ ଟିକେଟ୍ ମିଳିଲା?
ଆମର ଏ ବ୍ଲକର ବି ଲାଇନ୍ରେ ମିଳିଛି ଆଉ।
ଗତକାଲି ଆସିଥିଲେ ନା ଆଜି ଫାଷ୍ଟ ଆସିଛନ୍ତି?
ନାଇଁ, ଗତକାଲି ବି ଆସିଥିଲି।
ଯାତ୍ରା କିଭଳି ଲାଗୁଛି?
ଯାତ୍ରା ବହୁତ ଭଲ ଲାଗୁଛି।
କାଲି ହାଉସଫୁଲ୍ ଥିଲା, ଆଜି ହାଉସଫୁଲ୍ ହେବ କି ନାହିଁ?
ହଁ, କାଲି ତ ହାଉସଫୁଲ୍ ଥିଲା, ଆଜି ବି ଦେଖାଯାଉଛି ଦର୍ଶକ ତ ଭିଡ଼ ରହିଲାନି, ଆଉ ଭଲ ରହିବ ଆଉ।
କାହାର ଅଭିନୟ ବେଶୀ ଭଲ ଲାଗିଲା କାଲି?
ଅଭିନୟ ହିରୋଇନ ଭାରତୀ, ବାପି ପଣ୍ଡା, ସଞ୍ଜୟ ବଳ, ଏମାନଙ୍କର ଭଲ ଚରିତ୍ର ଭଲ ଲାଗିଲା ଆଉ।
ହଉ, ଆଜି ମଧ୍ୟ ଯାତ୍ରା ଦେଖନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିବେ କିଭଳି ଭିଡ଼ ରହିଛି, ପ୍ରବଳରେ ଭିଡ଼ ରହିଛି। ମାଉସୀ, ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ କେଉଁଠି ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆମେ ମସିଣା ଯୋଡ଼ି ଗ୍ରାମରୁ ଆସିଛୁ।
କାଲି ଆସିଥିଲେ ନା ଆଜି ଫାଷ୍ଟ ଆସିଛନ୍ତି?
ଆଜି ପ୍ରଥମ ରାତ୍ରି ଆସିଛୁ।
ଆଜି କାହାକୁ ଦେଖିବା ପାଇଁ, ସୁପ୍ରିୟାକୁ ଦେଖିବା ପାଇଁ ଆସିଛନ୍ତି ନା ଆଉ ଯାତ୍ରା କଳାକାରକୁ ଦେଖିବା ପାଇଁ ଆସିଛନ୍ତି?
ସୁପ୍ରିୟାକୁ ମଧ୍ୟ, ଯାତ୍ରା କଳାକାରଙ୍କୁ ବି ମଧ୍ୟ।
ହଉ, ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ, ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଆପଣ ସିଧାସଳଖ ଦେଖୁଥିବେ, ଗେଟ୍ ସାମ୍ନାରେ ଆମେ ଅଛୁ। ଗେଟ୍ ସାମ୍ନାରେ ପ୍ରବଳରୁ ପ୍ରବଳ ଭିଡ଼ ରହିଛି। କାଲି ମଧ୍ୟ ହାଉସଫୁଲ୍ ଥିଲା, ଆଜି ମଧ୍ୟ ହାଉସଫୁଲ୍ ଅଛି। ଭାଇ, ତୁମ ଘର କେଉଁଠି, ତୁମ ପରିଚୟ କ'ଣ?
ଭାଇ, ଘର ଜଙ୍ଗିରା ଆଉ।
ଏଇ ଲୋକାଲ ପିଲା?
ହଁ।
ଆପଣଙ୍କ ଗାଁରେ ଯାତ୍ରା ପଡ଼ିଛି, କେତେ ଉତ୍ସାହିତ ଅଛନ୍ତି?
ଖୁସି ଲାଗୁଛି ଆଉ 3-4 ବର୍ଷ ପରେ ପଡ଼ିଛି ଯେହେତୁ ଟିକେ ଖୁସି ଲାଗୁଛି ଆଉ।
କାଲି ଆସିଥିଲେ ନାଇଁ?
ନାଇଁ, ମୁଁ ହଁ।
ଆଜି ଫାଷ୍ଟ ଆସିଛନ୍ତି? ଆଜି ସୁପ୍ରିୟାକୁ ଦେଖିବା ପାଇଁ ଆସିଛନ୍ତି ନା ମାନେ ସଞ୍ଜୟ ଭୋଳକୁ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ସୁପ୍ରିୟାକୁ ଦେଖିତେ ଆସୁଛି, ଗୋଟେ ଭଲ ଆକ୍ଟରଟେ ଗୋଟେ।
ଭାଇ, ତୁମ ନାଁ କ'ଣ?
ମୋ ନାଁ ସିକୁ।
ଏକା କ୍ଲାସମେଟ୍?
ହଁ, କ୍ଲାସ୍।
ଟିକେଟ୍ କେତେବେଳେ ବୁକିଂ କରିଥିଲେ?
ଆମେ ସକାଳୁ।
ସକାଳୁ ବୁକିଂ କରିଥିଲେ?
କାଲି ବି, ଆଜି ବି।
କାଲି ଆପଣ ଦେଖିଥିଲେ?
ଆଜ୍ଞା।
କାଲି କାହାର ଆକ୍ଟିଂ ଭଲ ଲାଗିଲା?
କାଲି ଭଲ ଲାଗିଲା ସମସ୍ତଙ୍କର, ସମସ୍ତେ ଭଲ କରି।
ସଞ୍ଜୟ ଭୋଳଙ୍କ କାଲି ଦମଦାର ଡାଇଲଗ ଶୁଣିଲେ?
ଆଜ୍ଞା, ଭଲ ଲାଗିଛି ତାଙ୍କର।
ଆଜି ସେଥିପାଇଁ ସାଙ୍ଗକୁ ନେଇକି ଆସିଲେ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ଯାତ୍ରାର ମଜା ନିଅନ୍ତୁ। କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଜଙ୍ଗିରାରୁ।
ଆଜ୍ଞା, ନାଇଁ, କୋଉଠି ଯାତ୍ରା ଦେଖିବା ପାଇଁ ଆସିଛ?
ଆଜ୍ଞା।
କୋଉଠି ଯାତ୍ରା ଦେଖିବା ପାଇଁ ଆସିଛ?
ଜଙ୍ଗିରା।
ତମ ନାଁ କ'ଣ?
ସୁହାନା ନାୟକ।
କାଲି ଆସିଥିଲ ନା ଆଜି ଫାଷ୍ଟ ଆସିଛ?
ଆଜି ଫାଷ୍ଟ ଆସିଛି।
କାହାକୁ ଦେଖିବା ପାଇଁ ଆସିଛ?
ସୁପ୍ରିୟା।
ସୁପ୍ରିୟାକୁ ଦେଖିବା ପାଇଁ ଆସିଛ। ବହୁତ ବହୁତ ଧନ୍ୟବାଦ ଭାଇ। ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ ଚ୍ୟାନେଲକୁ। ଭାଇ, କୋଉଠୁ ଆସିଛ?
ମୁଁ ଆସି ବେଙ୍ଗଲରୁ।
ବେଙ୍ଗଲରୁ। କୋଉଠି ରହୁଛନ୍ତି ଆପଣ?
ଆପଣ ରହୁଛନ୍ତି ଏଇ ଜଙ୍ଗିରାରୁ।
ଜଙ୍ଗିରାରେ।
ହଁ।
କାଲି ଆସିଥିଲେ ନା ଆଜି ଫାଷ୍ଟ ଆସିଛନ୍ତି?
କାଲି ଆସିବି, ଆସିଥିଲି।
ଯାତ୍ରା ଭଲ ଲାଗୁଛି?
ଭଲ ଲାଗୁଛି। ନା ଭଲ ଲାଗିଲା, କେମିତି ଆସିନି କି?
ହଁ, ଆପଣ କାହାକୁ ଦେଖିବା ପାଇଁ, ଯଦି ହିରୋଇନକୁ ଦେଖିବା ପାଇଁ ଆସିଛନ୍ତି ନା ଯାତ୍ରା ଟାଇମ୍ ଯାତ୍ରା ଯାଇକି ବାଘ, ମହାବଳ ବାଘ, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି?
ହିରୋଇନକୁ ଦେଖିବା ପାଇଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ସୁକୁବୁଦ୍ଦିନ ଖାନ।
ଆଚ୍ଛା, ତାହେଲେ ଆପଣ ବେଙ୍ଗଲରେ ଆସିଛନ୍ତି, ଓଡ଼ିଶାରେ ଯାତ୍ରା ଦେଖି ଭଲ ଲାଗୁଛି ତ?
ହଁ।
ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଦେଖୁଥିଲେ ଯେ କି ସେ ବେଙ୍ଗଲରୁ ଆସି ଜଙ୍ଗିରାରେ ବସତି ସ୍ଥାପନ କରିଛନ୍ତି ଏବଂ ଯାତ୍ରାକୁ ଭଲ ପାଆନ୍ତି। ବେଙ୍ଗଲ ଲୋକ ହିଁ ମଧ୍ୟ ଓଡ଼ିଶା ଯାତ୍ରାକୁ ତାଙ୍କର ସେ ଭଲ ପାଇବା ଅଛି। କାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ସେ ଆସିଛନ୍ତି ଏବଂ ଯାଇକି ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯାତ୍ରା ତାଙ୍କୁ କିଭଳି ଭାବେ ଭଲ ଲାଗୁଛି, ତାର ଯାଇକି ଆମେ ଜ୍ୱଳନ୍ତ ଉଦାହରଣ ଆମେ ଦେଉଥିଲୁ।